ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଖୋଲିବ ବାଘ ହତ୍ୟାର ଗୁମର। ବରଗଡ଼ର ଡେବ୍ରିଗଡ଼ରେ ମହାବଳ ବାଘ ଶିକାର ମାମଲାରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଆଜିଠୁ ଗିରଫ 4 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ମହାବଳ ବାଘ ଶିକାର ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଅକ୍ଟୋବର 6ରେ ଡେବ୍ରିଗଡ଼ ଜଙ୍ଗଲରୁ 40ଟି କ୍ୟାମେରା ଅପସାରଣ ପାଇଁ ମେସେଜ ଦିଆଯାଇଥିଲା। 13 ତାରିଖରେ ମହାବଳ ବାଘ ଶିକାର ହୋଇଥିଲା। ଏଥିରେ ଅନ୍ତରାଜ୍ୟ ଶିକାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଅଧିକ ତଦନ୍ତ ପାଇଁ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଖୋଲିବ ବାଘ ହତ୍ୟାର ଗୁମର। ବରଗଡ଼ର ଡେବ୍ରିଗଡ଼ରେ ମହାବଳ ବାଘ ଶିକାର ମାମଲାରେ ଆଜିଠୁ ଗିରଫ 4 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କେଉଁ ଉଦ୍ଦେଶ୍ୟରେ ବାଘକୁ ଶିକାର କରାଯାଇଥିଲା ଏବଂ ବାଘର ଛାଲ କଥା କୁହନ୍ତୁ, ନିଶ ଏବଂ ଦାନ୍ତ ପାଇଁ ଏହାକୁ ଶିକାର କରାଯାଇଥିଲା ନା ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ଥିଲା, ଅଧିକ ଆଲୋଚନା କରିବା। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରବୀର, 4 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେଉଛି ଏସ୍ଟିଏଫ୍, ଅଧିକ ତଥ୍ୟ ଓଗାଳିବ, କେମିତି ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ଦେବୀଗଡ଼ରେ ଗୋଟିଏ ମାତ୍ର ମହାବଳ ବାଘ ଥିଲା, ଯାହା ସନ୍ଧାନ ମିଳିବା ପରେ ତାକୁ ନେଇ ଗୋଟେ ଚର୍ଚ୍ଚା ବି ହେଇଥିଲା। ତେଣୁ ଅନ୍ୟପଟେ ଆପଣ ଦେଖିବେ, ଯୋଉ 4 ଜଣଙ୍କୁ ବର୍ତ୍ତମାନ ରିମାଣ୍ଡରେ ରହୁଛି କ୍ରାଇମବ୍ରାଞ୍ଚ ରହୁଛି, ଆଜିଠାରୁ 2 ଦିନ ରିମାଣ୍ଡରେ ନେବ। ରିମାଣ୍ଡ ଅବଧି ଭିତରେ ଆପଣ ଦେଖିବେ ତିନି ଚାରୋଟି ଦିଗ ଉପରେ ଅଧିକ ଫୋକସ ରଖିବ କ୍ରାଇମବ୍ରାଞ୍ଚ। ଗୋଟେ ପ୍ରଥମ ଦିଗ ଆପଣ ଦେଖିବେ, ଯୋଉ ବାଘକୁ ହତ୍ୟା କରିବା ପରେ ମହାବଳ ବାଘ ଛାଲ କୁଆଡେ ଗଲା, ଦାନ୍ତ କୁଆଡେ ଗଲା ଏବଂ ନଖ କୁଆଡେ ଗଲା। ଯେହେତୁ ଛାଲର ଦାମ ହଉଛି ଅଧିକ ରେଟରେ ବିକ୍ରି ହଉଛି ଇଣ୍ଟରନ୍ୟାସନାଲ ମାର୍କେଟରେ, ତେଣୁ ବାଘର ଛାଲ, ଦାନ୍ତ, ନଖ ଗଲା କୁଆଡେ, ନମ୍ବର 1। ନମ୍ବର 2, ଆପଣ ଦେଖିବେ ଏଇ ଯୋଉ ଶିକାର ପଛରେ କିଛି ଇଣ୍ଟରନ୍ୟାସନାଲ ରାକେଟର ଲିଙ୍କ ରହୁଛି କି, ନମ୍ବର 2। ନମ୍ବର 3 ହେଲା, ଆପଣ ଦେଖିବେ ଯୋଉ ମହାନଦୀ ଯୋଉ ରହିଛି ଫରେଷ୍ଟ ଡିଭିଜନର ଯିଏ ଅଛନ୍ତି, ତାଙ୍କର ମୁଖ୍ୟମାନେ ଯୋଉମାନେ ଅଛନ୍ତି, ସେମାନଙ୍କର କିଛି ଲିଙ୍କ ରହୁଛି କି? ଯେହେତୁ ଆପଣ ଦେଖିବେ 6 ତାରିଖରେ କ୍ୟାମେରା ବାହାର କରାଗଲା ଏବଂ 13 ତାରିଖରେ ବାଘ ହତ୍ୟା କରାଗଲା। ତେଣୁ କୁହାଯାଇପାରିବ କି ଗୋଟେ ହ୍ୱାଟ୍ସଆପ ମଧ୍ୟ ମେସେଜ ମଧ୍ୟ ଆସିଥିଲା, ଯୋଉଟାକି ଆମେ ନ୍ୟୁଜ 18ରେ ଏକ୍ସକ୍ଲୁସିଭ ରିପୋର୍ଟ କରିଥିଲୁ। ତେଣୁ ବନ ବିଭାଗର କର୍ମଚାରୀଙ୍କର ଲିଙ୍କ ରହୁଛି କି, ନମ୍ବର 3। ନମ୍ବର 4 ହେଲା, ଏଇ ଯୋଉ ଘଟଣା ପରେ ଯଦି କିଛି ଲିଙ୍କ ବାହାରିଲା, ଇଣ୍ଟରନ୍ୟାସନାଲ ଲିଙ୍କ ବାହାରିଲା, ତେବେ କ୍ରାଇମବ୍ରାଞ୍ଚ ଟିମ୍ ରାଜ୍ୟ ବାହାରକୁ ଯିବ ଏବଂ ଦେଶ ବାହାରକୁ ଯିବ ଏବଂ ଅନ୍ୟ ତଦନ୍ତକାରୀ ସଂସ୍ଥାର ମଧ୍ୟ ସହାୟତା ନେବ। ତେଣୁ ଏଇ ତିନି ଚାରୋଟି ଦିଗ ଉପରେ ବର୍ତ୍ତମାନ ଫୋକସ ରହିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏଇ 2 ଦିନ ହଉଛି କ୍ରାଇମବ୍ରାଞ୍ଚ ପାଇଁ ଗୋଟିଏ ରହିବ, ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଏଇ 2 ଦିନ ଭିତରେ ଯାହା ତଥ୍ୟ ମିଳିବ ତାହାକୁ ଭିତ୍ତି କରିକି ଆଗକୁ ତଦନ୍ତ ଆଗକୁ ବଢିବ। ତେଣୁ ନିଶ୍ଚିତ କୁହାଯାଇପାରିବ ଯେ ପୂର୍ବରୁ ବନ ବିଭାଗ ଯାହା ଯାହା ଇନକ୍ୱାରି କରିଥିଲା, ଯାହା ଯାହା ତଦନ୍ତ କରିଥିଲା, ତାହାକୁ ଛାଡିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇଣ୍ଟରନ୍ୟାସନାଲ ଲିଙ୍କ ବାହାର କରିବ। ଏବଂ
ଗୁରୁତ୍ୱପୂର୍ଣ୍ଣ 2 ଦିନ ରହୁଛି ଯେ 4 ଜଣଙ୍କୁ ସେ ପଚାରିବ ଏବଂ 2 ଦିନ ଭିତରେ ତଥ୍ୟ ଓଗାଳିବ ଏବଂ ଇଣ୍ଟରନ୍ୟାସନାଲ ଲିଙ୍କ କଥା ଯୋଉ ପ୍ରବୀର କହୁଥିଲେ ସେ ସମ୍ପର୍କରେ ମଧ୍ୟ ଦିଗ ଖୋଜିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରବୀର ପ୍ରଧାନ ପ୍ରତିନିଧି ଏ ସମ୍ପର୍କରେ ଅଧିକ କଥା କହୁଥିଲେ ଏବଂ 2 3ଟି ଦିଗ କଥା ମଧ୍ୟ ସେ ଦର୍ଶାଉଥିଲେ।